ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ବାବୁ। ବିଝାଂରପୁର ଥାନାର ଏସ୍ଆଇ ଫକିର ମୋହନ ସିଂହ ୬୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ, ଦୁଇ ଅଭିଯୋଗକାରୀ ବସନ୍ତ ଜେନା ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ବିଝାଂରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ବିଝାଂରପୁର ପୋଲିସ ଅଭିଯୋଗକାରୀ ବସନ୍ତ ଜେନାଙ୍କ ବାପାଙ୍କୁ ଗିରଫ କରିଥିଲେ। ଏଫଆଇଆର୍ରେ ଅନ୍ୟ ଦୁଇ ଭାଇଙ୍କ ନାମ ଥିବାରୁ ସେମାନଙ୍କୁ ବେଲ୍ କରିବା ଓ ପ୍ରତିପକ୍ଷଙ୍କୁ ଗିରଫ କରିବା ଲାଗି ୬୦୦୦ ଟଙ୍କା ମାଗିଥିଲେ ଥାନାର ଏସ୍ଆଇ।
କୁମାର ଜେନା।
କ'ଣ ବସନ୍ତ ବାବୁ, କ'ଣ ଅଭିଯୋଗ ଥିଲା? ଆପଣ କ'ଣ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ ଏଇଆ ଯେ ମୁଁ କେସ୍ ଦେଇଥିଲି, ମୋ କେସ୍କୁ ସାର୍ କେହି ପଚାରିଲେ ଶୁଣିଲେନି ମୋ କଥା। ତାଙ୍କ ପକ୍ଷ ବି କେସ୍ ଦେଇଥିଲେ, ମୁଁ ବି କେସ୍ ଦେଇଥିଲି। କେସ୍ ଦେବା ପରେ ଆମ ବାପାଙ୍କୁ ଆସିକି ତା ପରଦିନ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଆରେଷ୍ଟ କରିକି ନେଇଗଲେ। ତାପରେ ବାପାଙ୍କୁ ଫରୱାର୍ଡ଼ ସେଦିନ କରିଦେଲେ।
କ'ଣ ହେଲା? ରୁହ।
ଘଟଣାଟା ପୁରା କହିବ ନା?
ତମେ ବୁଝ ନା, କାହିଁ ତାକୁ ଇଣ୍ଟରେଷ୍ଟ
ମୋତେ ସିଂ ସାର୍ ବେଲ୍ କରିବା ପାଇଁ ପଇସା ମାଗିଥିଲେ। ମୁଁ ଆଜି ଆସିକି ବିଝାଂରପୁର ଥାନାରେ ପଇସା ଦେଲି। ପଇସା ଦେଇକି ସିଗ୍ନେଚର୍ କରି ଯାଉଥିଲି।
ହଁ, କେତେ ଟଙ୍କା ମାଗିଥିଲା, କେମିତି ଦେଲ, କେଉଁ ସମୟ ଦେଲ, ଘଟଣା କ'ଣ ହେଲା?
୬୦୦୦ ଟଙ୍କା ଦେଇଥିଲି 4ଟା 15ରେ। ଆଉ ସିଗ୍ନେଚର୍ କରି ତାପରେ ମୁଁ ବାହାରକୁ ପଳେଇ
ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଥାନା ଭିତରେ ଏଏସ୍ଆଇ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ପ୍ରସ୍ତୁତ ଥିବା ଭିଜିଲାନ୍ସ ଡିଏସ୍ପି ତାଙ୍କ ଟିମ୍ ଧରି ତାଙ୍କୁ ଗିରଫ କରିଥିବା ଯାଜପୁର ଭିଜିଲାନ୍ସ ଉପ ଆରକ୍ଷୀ ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି। ବିଞ୍ଝାରପୁରରୁ ଏମ୍ଡି ମୁମତାଜଙ୍କ ସହ ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରାଙ୍କ ରିପୋର୍ଟ, ଜନତା ଟାଇମ୍ସ।